ସବୁବେଳେ ପବିତ୍ର ନୁହେଁ। ପ୍ରେମ ଏମିତି କିଛି କାଣ୍ଡ ଘଟେଇ ଦେଇପାରେ, ଯେଉଁ କାଣ୍ଡକୁ ସହଜରେ ବିଶ୍ୱାସ କରା ନ ଯାଇପାରେ। ରାଜଧାନୀ ଛାତି ଉପରେ ଥିବା ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ କୁହାଯାଉଥିବା କିଟ୍ ବିଶ୍ୱବିଦ୍ୟାଳୟରେ କ'ଣ ଘଟିଛି, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଟ୍ରେ ଚାଲିଛି କ'ଣ? ଘଟଣାକୁ ସଂକ୍ଷିପ୍ତରେ, ସରଳରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କ'ଣ ଘଟଣା? ଘଟଣାଟି ହେଉଛି, 16 ତାରିଖ ଅର୍ଥାତ୍ ଗତକାଲି ପ୍ରାୟ 4ଟାରୁ 5ଟା ସମୟରେ ଜଣେ ନେପାଳୀ ଝିଅ, ନେପାଳର ଜଣେ ଝିଅ କିଟ୍ କଲେଜର ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିବା ପଛର କାରଣ କ'ଣ? ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କୁ ଭଲ ପାଉଥିଲେ ସେଇ ନେପାଳୀ ଝିଅ ଜଣକ ଏବଂ ସମ୍ପୃକ୍ତ ଝିଅ ଜଣକ ନିଜର ପୁରୁଷ ବନ୍ଧୁଙ୍କ ଠାରୁ ଧୋକା ଖାଇଥିଲେ ଏବଂ ଅଭିଯୋଗ ଆସିଛି, ଏଇ ପୁରୁଷ ବନ୍ଧୁ ଜଣଙ୍କ ତାଙ୍କର କିଛି ଖରାପ ପିକ୍ଚର୍ସ, ଫଟୋ ଏବଂ ଭିଡିଓ ରଖିଥିଲେ ତାଙ୍କ ଫୋନରେ, ଯାହାଙ୍କ ଫଟୋ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଫଟୋ ଏବଂ ଭିଡିଓ ଦେଖି ମହିଳା ଜଣଙ୍କୁ ବା ଛାତ୍ରୀ ଜଣଙ୍କୁ ମୋଲେଷ୍ଟ କରୁଥିଲେ, ବ୍ଲାକମେଲ କରୁଥିଲେ ଏବଂ ଦୁଷ୍କର୍ମ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଅଭିଯୋଗ ଆସିଛି। ଏବଂ ଏଇ ଝିଅ ଜଣଙ୍କ ବା ନେପାଳୀ ଝିଅ ଜଣକ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ, ଯାହାକି କିଟ୍ କଲେଜ ପରିସରରେ ରହିଛି, ସେ କୁଆଡ଼େ ବାରମ୍ବାର ସେଇ ସ୍ଥାନକୁ ଯାଇ କମ୍ପ୍ଲେନ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ କଥା ଶୁଣାଯାଇ ନଥିଲା ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ଏଇ କଥାକୁ ଏତେ ସମ୍ବେଦନଶୀଳତାର ସହିତ ନିଆଯାଇ ନଥିଲା। ଏଇ ଝିଅ ଜଣକ ଏଇ କଥାରେ ଅତ୍ୟନ୍ତ ଦୁଃଖିତ ହୋଇ ମାନସିକ ଅବସାଦର ସହିତ ସିଧାସଳଖ ଭାବରେ କିଟ୍ କଲେଜରେ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଏବଂ ଆତ୍ମହତ୍ୟା କରିବା ପରେ ଛୋଟିଆ ଛୋଟିଆ ଘଟଣା ଘଟିଛି, ଯେଉଁ ଘଟଣା ଗୁରୁତ୍ୱପୂର୍ଣ୍ଣ ଅଟେ। ସିଧାସଳଖ ଭାବରେ ସାଇନେ ଡାଏ ଘୋଷଣା କରିଦିଆଯାଇଛି ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଭାବରେ ଘରକୁ ଯିବା ପାଇଁ କୁହାଯାଇଥିଲା ଏବଂ ସେମାନଙ୍କୁ ବସ୍ କରି କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା। ଘଟଣା ଏପରି ହେଲା ଯେ ନେପାଳର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଥିରେ ଇଣ୍ଟରଫିୟର କରିବା ପାଇଁ ପଡ଼ିଲା। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ ସିଧାସଳଖ ଭାବରେ ଏହି ପିଲାମାନଙ୍କୁ ଫେରାଇ ଆଣିଛନ୍ତି ଏବଂ କ୍ୟାମ୍ପସରେ ରଖିଛନ୍ତି। ଏବଂ ଏ ଘଟଣାକୁ ନେଇ ଆନ୍ଦୋଳନ ତେଜିଥିଲା ଏବଂ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ କିଟ୍ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଏହି ପିଲାମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଇଛି ଏବଂ ଏହି ଅଭିଯୋଗକୁ ନେଇ ବିଭିନ୍ନ ପ୍ରକାରର କଥାବାର୍ତ୍ତା ମଧ୍ୟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୁରୁଷ ବନ୍ଧୁ ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଆଗକୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆମେ ଏ ବିଷୟରେ ଜାଣିବା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ।